ଭିଡିଓ ଦେଖବା ଆଗନୁ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ, ବେଲ୍ ବଟନକେ ବି ଟିରିଂ କରିଦିଅ। Bye.
First of all, I want to start with Asima ji बहुत प्रिटी लग रही है। Like Durgam Cheruvu is looking prettier Asima ji की वजह से। देखिए, वो शर्मा भी रही है।
Hello everyone, good evening ଆଉ ସମକୁ ମୋର ଜୁହାର ଆଉ ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ମୁଇଁ ଫେର୍ ଆସିଯାଇଛେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି। ଆଉ ଆଜିର ବ୍ଲଗ୍ କାଣା ଏ କି ଆମେ ଗୋଟେ ସ୍ପେଶାଲ ଜାଗା ଯାଉଛୁ ହାଇଦ୍ରାବାଦର, ଇହାଦେ ନୂଆ ନୂଆ ସେଟା ପ୍ରମୋଟ ହେଇଛେ। ତ ସେନକେ ଯାଇକରି ଆମେ ବୋଟିଂ କରମୁ ଆଉ ବହୁତ ମଜା ହେବା। ଇହାଦେ ହେଇ ବାଜିଗଲାନ 5, 5:30 ତକ ପହଞ୍ଚିବାର ଅଛେ। ଆଉ ମୋର୍ ସାଙ୍ଗେ ଯାଉଛନ୍ ଅଂଶୀ। Hello baby.
Hello.
କାହିଁ ଯାଉଛ?
ବୋଟିଂ କରି।
ବୋଟିଂ କରି। You like boating? ଆଉ ଇନୁ ରହିଲେ ମିଷ୍ଟର ଏଣ୍ଡି।
ହାଇ ଗାଇସ୍, ଆମେ ଯାଉଛୁ ଦୁର୍ଗମ ଚେରୁ ଲେକ୍। ଦୁର୍ଗମ ଚେରୁ ଲେକ୍ ଆମର ତେଲେଙ୍ଗାନା ଟୁରିଜମ ଆଡ଼ୁ ଆମେ ଫିଭର FM ଦ୍ୱାରା ପ୍ରମୋଟ କରୁଛୁ। ତ ଆମର ଗୋଟେ ଛୋଟ ଇଭେଣ୍ଟ ଟାଇପ୍ ଅଛି, ଆମେ ଯିମୁ ସେନୁ ବୋଟିଂ କରମୁ ଆଉ ଆମର RJ Manasa ବି ଆଇବା। ତ ଆମେ ସଭେ ଯାଇକରି ସେନୁ ବୋଟିଂ କରମୁ, ଏନ୍ଜୟ କରମୁ ଆଉ।
ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେନ୍ତା କି ସେନୁ ମାନେ ନୂଆ ଖୋଲିଛେ ଯେନ୍ ସିଲିଂ, ମୁମ୍ବାଇରେ ଯେନ୍ ମାନେ ଜାନିଛନ୍ ସିଲିଂ ବିଚ୍ ବାଗିର୍, ମାନେ ହେନୁ ବି ଗୋଟେ ଏନ୍ତା ଦୁର୍ଗମ ଚେରୁ ଉପରେ ଗୋଟେ ବ୍ରିଜ୍ ବନା ହେଇଛେ ହାଇଦ୍ରାବାଦର। ମୁଇଁ ଦେଖେଇଥିଲି, ଗଲା ବର୍ଷ ଦେଇଥିଲି ବ୍ଲଗ୍। ଆଉ ନାଇଟ୍ ଟାଇମ୍ରେ ବହୁତ ସୁନ୍ଦର ଦିଶସି, ପୁରା ଲାଇଟିଂର ସବୁ ମାନେ କରା ହେଇଛେ। ତ ସେନ୍କେ ଆମେ ଯାଉଛୁ, ତାର ତଲେ ଅଛେ ଦୁର୍ଗମ ଚେରୁ। ଦୁର୍ଗମ ଚେରୁ ଗୋଟେ ଲେକ୍ ହେ, ତାର ଉପରେ ସେ ବ୍ରିଜଟା ଅଛେ। ତ ବହୁତ ସୁନ୍ଦର। ଏଇଟା ନୂଆ ନୂଆ ବଢିଆ ବଢିଆ ଜାଗା ମାନେ ହାଇଦ୍ରାବାଦରେ ମାନେ ହଉଛେ, ବଢିଆ ଲାଗୁଛେ ହେଥିର୍ ଲାଗି। ଆଉ କୋଭିଡ ଲେଖେ ତ ଆଉ କିଛି ଲାଗବାର ନାଇଁ, ମାନେ ବୁଲା କିନ୍ଦ୍ରା ଚାଲଲାନ ଏଇଟା ଆମର। ଆଉ ଥ୍ରିଲ ସିଟି ବି ଗୋଟେ ଖୋଲିଛେ, ସେନକେ ବି ଯିବାର ଇଚ୍ଛା ଅଛେ, ଦେଖୁଁ କେଭେ ଯାଉଛୁ ଯେ। ମାନେ ଏନ୍ତା ନୂଆ ନୂଆ ବହୁତ ଜିନିଷ ଖୋଲିଲାନ ହାଇଦ୍ରାବାଦରେ। ତ ଚାଲୁନ୍ ଯିମା ଆଉ ବୋଟିଂ କର୍ମା ଆଉ କାଣା କାଣା ହଉଛେ। ଆଉ ମୁଇଁ ସେନୁ ଆପଣମାନଙ୍କୁ RJ Manasa ହେଇଥିବା ବେଲେ ତାହାକେ ବି ଭେଟାମି। ତ ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ୍ ଆପଣମାନଙ୍କର ସମ୍ବଲପୁରିଆ ନସୀମା ସାଙ୍ଗେ। ଦେଖୁନ୍ ଦେଖୁନ୍, ଗୋଟେ ବରଷ ପୁରା କିନ୍ଦରି ଯାଉଛି, ଏଟା ଦିୱାଲି ଆସିଯିବା। ଆଉ ଆପଣମାନେ ଦିୱାଲିର ସପିଂ କାଣା କାଣା କଲେ ନ କିନି? ଆମର ଏଇଟା ତ ହେତ୍କିରି ନାଇଁ ହେ, ବାକି ଇଆଡ଼େ ତ ସପିଂ ହେସି ଯେ ସପିଂ ପତର ହେତ୍କି ନୂଆ ଡ୍ରେସ୍, ହଁ, ପୂଜା ପୂଜି ହେସି।
ହେସି ଆମର। ହଁ, ସପିଂ ନାଇଁ, ପୂଜା ପୂଜି ଭଲ
ବାକି ଇନୁ ମାନେ ବେଶୀ ଟିକେ ମାନସନ୍, ମାନେ ଯେନ୍ ମାନେ ବାହାରେ ରହୁଛନ୍। ଆଜକାଲି ଗୋଟେ ସବୁ ମାନେ ଫେଷ୍ଟିଭାଲ କେ ସମସ୍ତେ ଏନ୍ଜୟ କଲେନ, ଛୁଆମାନଙ୍କୁ ଜଣାବାର୍ ଲାଗି, ଆମର କଲଚର ବତାବାର୍ ଲାଗି। ତ ଆମେ ମାନେ ବି କିଛି ମାନେ ନୁହେଁ କରୁ ସପିଂ। ତ ସବୁ ଚାଲବା, ଦିୱାଲିର ବି ବ୍ଲଗ ଆସବା, ବହୁତ କିଛି ବ୍ଲଗ ସବୁ ଗାଇସ୍ ଏଡିଟିଂ ନୁହେଁ ହୁଏ, ସବୁ ବ୍ଲଗ ବନା ହଉଛେ। ଆଉ କାଣା?
ବିଜି ହେଇଯାଉଛେ ଆମେ ଟିକେ, ହେଥିର୍ ଲାଗି।
ମିଷ୍ଟର ପୁରା ବିଜି ହେଇଯାଉଛନ୍।
ତ ଏଥିର୍ଲାଗି ଗାଇସ୍ କମେଣ୍ଟ କରୁନ୍ କି ମ୍ୟାଡମ କି ଜଲ୍ଦି ଏଡିଟିଂ ଶିଖ ବୋଲିକିରି।
ତ ମୁଇଁ ଜଲ୍ଦି ଶିଖ୍ମି ଏଡିଟିଂ। ଆଉ ଆମେ ଗୋଟେ ନୂଆ ଲ୍ୟାପଟପ୍ ବି ଘିନିଛୁଁ, ପୁରୁଣା ଥି ମାନେ ନାଇଁ ହଉଥେ ରେଣ୍ଡର ଫେଣ୍ଡର, ବେଲେ ନୂଆ ଲ୍ୟାପଟପ୍ଟେ ବି ଘିନା ହେଇଛେ। ବେଲେ ମିଷ୍ଟର ଏଇଟା ପରଦିନ ନୂଆ ଲ୍ୟାପଟପ୍ ଆଣିଲେ, ବହୁତ ଖୁସ୍ ଅଛନ୍ ସେ ବି। ତ ନୂଆ ଲ୍ୟାପଟପ୍ରେ ଘାଇକେ 3 ମିନିଟ୍ରେ ରେଣ୍ଡର ହେଇଯାଉଛେ। ତ ଏଥର ଫଟାଫଟ ବ୍ଲଗ୍ ଆସ୍ବା ଆଉ ବହୁତ ହି ମାନେ ଭଲ୍ ଲାଗ୍ବା। ଆଉ ମୁଇଁ ଚାହୁଁଛେ ମେକଅପ୍ ଲୁକ୍ ମାନେ ବି କ୍ରିଏଟ୍ କରମି ଦୁର୍ଗା ପୂଜାରୁ ଭାବୁଛେ, ଲେକିନ୍ କରି ନାଇଁ ହେବାର୍। ମାନେ ଦୁର୍ଗା ପୂଜା ଟାଇମ୍ରେ ବି ଟିକେ ବିଜି ରହିଗଲୁ ଆମେ। ବିଜି ବେଲେ କାଣା କି ପୂଜା ବୁଲା କିନା ହେତିର୍ ବ୍ଲଗ୍ ମାନେ ବି କେଭେ ଆପଣମାନେ ଏଇଟା ତାର୍ ପରେ ହିଁ ଦେଖିବେ ବ୍ଲଗ୍, ମତେ ଯାହା ଲାଗୁଛେ। ନହେଲେ ଜଲ୍ଦି ହେବା ବେଲେ ଏଇଟା ଆଗ ବି ଦେଇଦେମୁ। ତ ଚାଲୁନ୍ ଯିମା, ଆମେ ଟିକେ ଦେଖଉଛେ କେତେ ଟ୍ରାଫିକ୍ ଅଛନ୍ ଯେ ହେଲା।
कोविड नहीं है लेकिन ट्रैफिक जरूर है।
ତ ଚାଲୁନ୍ ଯିମା। ଆଉ ଏଇଟା ଦେଖ କେତେ ଟ୍ରାଫିକ୍ ପୁରା କହ ନାଇଁ। ଆଉ ଏଇଟା କାଣା ଇଲେକ୍ସନ ହେବା କି କାଣା ଯେ ତେଲୁଗୁରେ ଲେଖା ହେଇଛେ, ବୁଝି ନାଇଁ ହେବାର। KCR ର ଏଇଟା ହୋର୍ଡିଂ ଲାଗିଛେ, ସବୁଆଡ଼େ ଫଟୋ ଫଟୋ ପୁରା ଚିପକେଇଛନ୍, ଯେନୁ ଦେଖିଲେ ଏନ୍ତା ରାଉଣ୍ଡ ରାଉଣ୍ଡ କରି।
ଆମର ନେତା ତୁମର ନେତା, KCR ନେତା ଜିନ୍ଦାବାଦ।
ଯା ଦେଖ, ଏଇଟା ଭିଡ଼ ଦେଖ। ଆଉ ଫ୍ରେଣ୍ଡସ୍, ଆସିଗଲା ଏଇଟା ଦୁର୍ଗମ ଚେରୁ ବ୍ରିଜ। ଦେଖୁନ୍, ଏନ୍ଜୟ କରୁନ୍ ଭ୍ୟୁ, ବହୁତ ବଢିଆ ଲାଗୁଛେ। ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ 5:30 ହେବା ଆସିଛୁ। ଆଉ ସାଇଡ଼୍ରେ ଅଛେ ଇନରବିଟ୍ ମଲ୍ ସେଟା। ଆଉ ଦେଖୁନ୍ କେନ୍ତା ବହୁତ ବଢ଼ିଆ ବନେଇଛନ୍।
ବହୁତ ସୁନ୍ଦର ବନେଇଛନ୍।
ଆଉ ରାତି ଟାଇମ୍ରେ ତ ଲାଇଟିଂର ବଢ଼ିଆ ଦିଶି, ଡେ ଟାଇମ୍ରେ ବି ତାର ବ୍ୟୁଟି ବହୁତ ସୁନ୍ଦର ଅଛେ। ମୁଇଁ ଦେଖଉଛେ, ଦେଖୁନ୍ ଧୀରେ ଧୀରେ କରି ବହୁତ ସୁନ୍ଦର ଲାଗୁଛେ ଏଇଟା। ଆଉ ଏଇଟା ନୂଆ ବନା ହେଇଛେ, ମାନେ 1 ଇୟର ହେଇଗଲାନ ଏଇଟା ଓପନିଂ ହେବାର। ତ ସମସ୍ତେ ଇନକେ ଆସନ୍ ଫଟୋ ଉଠାବାର ଲାଗି, ବାକି ଇନୁ ଗାଡ଼ି ଅଟକାବାରଟା ମନା ଏ। ଆଉ ଏଇଟା ବହୁତ ମାନେ ହାଇଦ୍ରାବାଦର ଗୋଟେ ମାନେ ଫେମସ୍ ଇହାଦେ ଅଛେ, ମାନେ ନୂଆ ସମସ୍ତେ ଆସୁଛନ୍ ଇନକେ ବୁଲି। ଆଉ ଇତାର ତଲେ ଅଛେ ସେଇ ଲେକ୍ଟା, ଦେଖୁନ୍ ଏଇଟା ହଉଛେ ଲେକ୍ ତଲେ। ତ ହେ ତଲକେ ଆମେ ଯିମୁ, ସେନୁ କାଣା କାଣା ଅଛେ ଯେ ମୁଇଁ ଯାଉଛେ ଆପଣମାନଙ୍କୁ ଦେଖାମି।
ଦେଖ, ଏଇଟା ମାମଲୁ ରିଲ୍ ବନଉଛେ, ଆମର ରିଲ୍ ଷ୍ଟାର। ଦେଖ କେତେ ବଢ଼ିଆ ବନଉଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ।
ହ୍ୟାଲୋ ଫ୍ରେଣ୍ଡସ୍।
ମାନସାର ୱେଟ୍ ଅଛି, ମାନସା ଆଉଛେ।
ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇନୁ ଏନ୍ତା ଏନ୍ତା ବହୁତ ସୁନ୍ଦର ସୁନ୍ଦର ସବୁ ବନା ହେଇଛେ। ଏଇଟା ହ୍ୟାଣ୍ଡ ଗୁଟେର ବନା ହେଇଛେ, ଆଗକେ ଗୁଟେ ବନା ହେଇଛେ। ଆଉ ସେଇଟା ହଉଛି ବ୍ରିଜ। ଦେଖୁନ୍ ଲାଇଟିଂ, ଇହାଦେ କେନ୍ତା ଲାଇଟ୍ ଦିଶୁଛେ। ସୋ ଫ୍ରେଣ୍ଡସ୍, ଆମେ ମାନେ ଏଣ୍ଟ୍ରି କରି କରି ଇନକେ ପହଞ୍ଚି ଗଲୁ ନ। ଆଉ ଆମେ ମାନେ ଟିକେ ଲେଟ୍ ହେଇଗଲୁ, ମାନେ ଅନ୍ଧାର ହେଇଗଲା। ନହେଲେ ଦିନ ବେଲା ବି ବହୁତ ସୁନ୍ଦର ଦିଶସି ଇ ଜାଗାଟା, ଆଉ ରାତି ତ ଆହୁରି ବଢ଼ିଆ ଦିଶସି। କାରଣ ଆପଣମାନେ ଦେଖୁନ୍ ବ୍ୟାକଗ୍ରାଉଣ୍ଡରେ ହେଟା ହଉଛେ ସେ ବ୍ରିଜ ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ମାନେ ଦେଖୁନ୍ କେନ୍ତା ଆମର ନ୍ୟାସନାଲ ଫ୍ଲାଗର ତିନିଟା କଲର ରିଫ୍ଲେକ୍ଟ ହଉଛେ ଲାଇଟିଂରେ। ତ ଏଇଟା ହଉଛି ଏଥିର ବ୍ୟୁଟି ଏ। ତ ଇନ ବହୁତ ବଢ଼ିଆ ଲାଗୁଛେ। ବହୁତ ଜଣ ଆସିଛନ୍ ଇନୁ ସଣ୍ଡେରେ, ମାନେ ବହୁତ ହି ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ ଆଉ ବହୁତ ବୋଟିଂ କରୁଛନ୍, ବହୁତ ମଜା କରୁଛନ୍, ଛୁଆମାନେ ଖେଲୁଛନ୍। ତ ବହୁତ ବଢ଼ିଆ ଜାଗାଟେ ହେଇଛେ। ହାଇଦ୍ରାବାଦ ଆସିଲେ ଆପଣମାନେ ଏଇ ଜାଗାକେ ଜରୁର ଆସିବେ। ଆଉ ଏଇଟା ହଉଛି ଲେକ୍। ଆଉ କେନ୍ତା କେନ୍ତା ମାନେ ଷ୍ଟାଚୁ ମାନେ ଇନୁ ଆଇଡଲ ମାନେ ଅଛେ, ଦେଖୁନ୍ ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଯିମା, ବୋଟିଂ କର୍ମା। ଆପଣ ମାନେ ଭ୍ୟୁ ଏନ୍ଜୟ କରୁନ୍, ଆମେ ତ ବହୁତ ଏନ୍ଜୟ କରୁଛୁ। ଆଉ ଅଂଶିକେ ଦେଖ, ପଡ଼ିଗଲା ନା, କାନ୍ଦଲା ନ, ଦେଖେଇ ଦିଅ। ସୋ ଫ୍ରେଣ୍ଡସ୍, यहाँ दे अमर संगे अमर favourite RJ little bit of Manasa Hyderabad से। देखो तो उनको हम तो रेडियो में सुनते हैं, आज पूरा सामने सामने ही पकड़ लिए।
Hi.
तो ये है मानसा और आज यहाँ पे इनका कुछ इवेंट होने वाला था, तो ये भी आए हैं और ये जगह को प्रमोट करने के लिए आए हैं। ତ କାଣା କହେମି ଆଉ, ମତେ ବହୁତ ଖୁସ ଲାଗୁଛେ, ଆଫ୍ଟର ଲଙ୍ଗ ଟାଇମ୍ ମୁଇଁ ଭେଟ ପଡୁଛେ, ତ ବହୁତ ଖୁସ ଲାଗୁଛେ। तो मानसा, आप बोलिए कुछ।
First of all, I want to start with Asima ji बहुत प्रिटी लग रही है। Like Durgam Cheruvu is looking prettier Asima ji की वजह से। देखिए वो शर्मा भी रही है।
Thank you so much.
This is such a beautiful place. एक तो दुर्गम चेरुवु, आप लोग जब हैदराबाद आएंगे ज़रूर दुर्गम चेरुवु आइए।
आएंगे जरूर।
एंड आसिमा जी जब बोलेंगी तो ज़रूर सुनिएगा, क्योंकि ये इनके पति के साथ, इनके फैमिली के साथ हर हफ्ते बाहर जाती है। इनको पता है कि कौन कौन सी जगह अच्छी है, कौन कौन सी नहीं है।
हाँ, ये पूरा सही है।
हाँ, and I am so happy Asima ji मुझे यहाँ मिली।
मानसा रियली तारीफ कर रहे हो ना?
हाँ, and I am so happy Asima ji मुझे यहाँ मिली, इनके साथ अच्छे से टाइम बिताएंगे हम दुर्गम चेरुवु में।
ଆଉ ହାଇଦ୍ରାବାଦରେ ଯେନ୍ ମାନେ ଅଛନ୍, ଫିଭର FM ମାନେ little bit of Manasa show miss ନାଇଁ କରବ କେହି ବି।
Mad morning.
ଆଉ Mad morning ଆଉ ଶୁନବ ସମସ୍ତେ। ତ ଚାଲୁନ୍ ଯିମା, ବୋଟିଂ କର୍ମା ଆଉ ଏନ୍ଜୟ କର୍ମା।
यस।
ଆଉ ଏଇଟା ଗୋଟେ ଲାଇଟିଂର ଅଛି, କଲର ଚେଞ୍ଜ ହଉଛି, ତ ବହୁତ ସୁନ୍ଦର ଲାଗୁଛେ। ମାନେ ଲାଇଟିଂର ଫାଉଣ୍ଟେନ୍ ମାନେ ବି ଅଛେ ଇନୁ, ବହୁତ କିଛି ଅଛେ। ବାକି ଆମେ ଇହାଦେ ଟିକେ ଏକ୍ସପ୍ଲୋର କରି ନାଇଁ ପାରବାର, କାଁ ହେଲା ଯେ ମାନେ ସନ୍ଧ୍ୟା ହେଇଗଲାନ ଆଉ ୱେଟିଂରେ ଅଛୁ ଆମେ, ବୋଟିଂ କରି ଯିମୁ। ତ ଚାଲୁନ୍ ଯିମା ବୋଟିଂ କରି। ଏଇଟା 4 ନମ୍ବର ଥର କହିଲି। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ବୋଟ୍ ନିକେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଆସି ଯାଇଛୁ, ଏଇଟା
ବୋଟ୍ ଟିକେ ଆଇଲୁ ନ।
ଇନୁ ବସିଛୁ। ଆଉ ହେଡ଼େ ଅଛି ବ୍ରିଜ।
ବୋଟ୍ ରାଇଡ୍
ଦୁର୍ଗମ ଚେରୁରେ ଫାର୍ଷ୍ଟ ଟାଇମ୍ କରୁଛୁ, ଲେକିନ୍ ଇହାଦେ କଲେ ଟିକେ ଫିଲ୍ ନାଇଁ ଆସବା। ଭ୍ୟୁ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ସମସ୍ତେ ବହୁତ ଜଣ ଅଛନ୍, ବଡ଼ଟେ ବୋଟ୍, ସ୍ପିଡ ବୋଟ୍ ଲାଗି କହିଲୁ, ବାକି ସେଟା ବହୁତ ହି ବିଜି ଅଛେ। ତ କେନ୍ତା ଲାଗୁଛେ ବ୍ଲଗ କମେଣ୍ଟ କରି କରି ଜରୁର ବତାବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ ତ ନିହାତି କରବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରୁନ୍। ଆଉ କାଣା କହୁଥିଲି କି ଏତେ ଗାନା ବାଜୁଛେ ଯେ କହନେ କହି ନାଇଁ ହେବାର୍, ଡିଷ୍ଟର୍ବ ହଉଛେ। ତ ଚାଲୁନ୍ ଏନ୍ଜୟ କର୍ମା ବୋଟ୍ ରାଇଡ୍।
ଆଉ ଏଇଟା ଦେଖୁନ୍ ଇନର ଭ୍ୟୁ କେତେ ବ୍ୟୁଟିଫୁଲ ଦିଶୁଛେ। ସେନ ଇନରବିଟ୍ ମଲ୍, ପୁରା ହାଇଦ୍ରାବାଦ ବହୁତ ବ୍ୟୁଟିଫୁଲ ଦିଶୁଛେ ଆକ୍ଚୁଆଲି। ଆଉ ଏଇଟା ଆମର ବ୍ରିଜ। ଆନ୍ସି, ଆନ୍ସି ପୁରା ଦେଖବାରେ ବିଜି ଅଛି।
Say hi. ତ ଫ୍ରେଣ୍ଡସ୍, ବୋଟିଂ ଷ୍ଟାର୍ଟ ହେଲାନ, ଏଇଟା ଯାଉଛୁ, ବଢ଼ିଆ ଲାଗୁଛେ। ଆଉ ଲାଇଟିଂ କରାହେଇଛେ ବ୍ରିଜଟା, ତ ବହୁତ ବଢ଼ିଆ ଲାଗଲା, ପାଖୁ ଦେଖିଲୁ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ସମସ୍ତେ ଏନ୍ଜୟ କରୁଛନ୍, ଗାନା ବାନା ଶୁଣୁଛନ୍।
ଗାନା ମତଲବ ଫୁଲ 90s ସଙ୍ଗ ଖାଲି ଚାଲିଛି।
ଯେନ୍ ମାନେ କପଲ ମାନେ ଆସବେ ଆଉ ଟିକେ ଭଲ ଲାଗବା, ଟିକେ ରୋମାଣ୍ଟିକ ଅଛି ବି ସେପାରେଟ ବୋଟ୍ ନେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଥରେ ମୋର୍ ଚ୍ୟାନେଲକେ ସ୍ୱାଗତ କରୁଛେଁ, କାରଣ ଏଇଟା ହଉଛେ ନେକ୍ସଟ ଡେର ବ୍ଲଗ୍, ଆଉ ସେ ବ୍ଲଗ୍ରେ ଏଇଟା ମୁଇଁ ଏଡ୍ କରମି। ଆଉ ଗୋଟେ ଏଇଟା ଛୋଟ ବ୍ଲଗ୍ ହେବା ବେଲେ ବେଶୀ କାଁ ହେଲା ଯେ ସେଥିର୍ ସାଙ୍ଗେ ଏଡ୍ କରମି। ଆଉ ଆଜି ଆମେ ଆସିଛୁ ଏଇଟା ଇନରବିଟ୍ ମଲ୍, ଯେନ୍ଟାକି ଦୁର୍ଗମ ଚେରୁ ସାମ୍ନାରେ ଅଛି। ଆକ୍ଚୁଆଲି ଆମର କାଲି ଆସବାର ପ୍ଲାନ୍ ଥିଲା, ବାକି ବହୁତ ଲେଟ୍ ହେଇଗଲା ବେଲେ ଆମେ ଘରକେ ଗଲୁ, ଖାନା ପିନା ବି ବାଟେ ଗଲୁ, ହେତେ ସୁଟ୍ ବି ନାଇଁ କରିପାରିଲି, ତ ବହୁତ ଟାୟାର୍ଡ ହେଇଥିଲୁ ଆକ୍ଚୁଆଲି। ତ ଆଜି ଆମେ ଆସିଛୁ ଏଇଟା ଦିୱାଲିର କିଛି କିଛି ସପିଂର ଲାଗି। ତ କାଣା କାଣା ସପିଂ ହଉଛି କି ନାଇଁ ସେ ଦେଖୁ। ଆଉ ଇନୁ ଅଛି ଅଂଶୀ ଏଟା, ଆଉ ଅଂଶୀକେ ଦେଖେଇ ଦିଅ ଟିକେ। ଦୁଇଟା ଚୁଟି ହେଇଛି ଆଜି। ଆଉ ବହୁତ ଜଣ ଆସିଛନ୍, ବହୁତ ମାନେ ଇନୁ ସପିଂ ପୁରା ସପିଂ ଭାଇବ୍ସ ଅଛେ, ମଜା ଲାଗୁଛେ, ମସ୍ତ ଲାଗୁଛେ, ୱିକେଣ୍ଡର ଫିଲ୍ ଆସୁଛେ।
ଭଲ ଲାଗୁଛି ଜାଗାଟା।
ବହୁତ ଦିନ ପରେ ଏଇଟା ଆମେ ଇନରବିଟ୍ ମଲ୍ ଆସିଛୁ ନାଇଁ?
ଆକ୍ଚୁଆଲି।
ବହୁତ ଦିନ ପରେ ଆସିଛୁ। ଆଉ ବୁଲା କେନ୍ଦ୍ର ଚାଲୁଛେ, ଆଗର ଲାଇଫ ଲେଖେ ଟିକେ ଲାଗୁଛେ, ଲେକିନ୍ ସମକର ମୁହେଁ ମାସ୍କ ତ ଅଛେ ହିଁ ଅଛେ। ତ ଚାଲୁନ୍ ଇନରବିଟ୍ର ମୁଇଁ ଦେଖାମି ଆପଣମାନଙ୍କୁ ଆଉ କାଣା କାଣା ଅଛେ ମଲ୍ରେ। ଯେତେ ହେଲା, ବେଶୀ ତ ନାହିଁ, ଯେତେ ହେଲା, ଟାଇମ୍ କମ୍ ଅଛେ, ଲେଟ୍ ହେଇଗଲୁନ ଆମେ, ତ ଯେତେ ହେବା ସର୍ଟକଟ୍ରେ ବି ଦେଖାମି। ତ stay tuned, stay connected. Hello NC. ତ ଫ୍ରେଣ୍ଡସ୍, ଆମର ମାନେ ଆପଣମାନେ ଦେଖିପାରୁଥିବେ କି ମୋର୍ ବ୍ୟାକଗ୍ରାଉଣ୍ଡରେ କେନ୍ତା ଡେକୋରେସନ୍ ହେଇଛେ। ଏଇଟା ଦିୱାଲିର ବହୁତ ସୁନ୍ଦର ସଜା ହେଇଛେ। ମୁଇଁ ଆପଣମାନଙ୍କୁ ତ କ୍ଲିପ୍ ଦେଖାଲି, ଭିଡ଼ିଓରେ ଦେଖିଥିବେ। ତ ବହୁତ ବଢ଼ିଆ ଲାଗୁଛେ, ଇନୁ ପୁରା ଦିୱାଲି ଲେଖେ ଫିଲ୍ ଆସିଗଲା ଦେଖିକରି। ତ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ଦିୱାଲି। ଆଉ ଦେଖୁନ୍ ଭ୍ୟୁ ଆଉ ଏନ୍ଜୟ କରୁନ୍। ଇଏ ଆନ୍ସି। ଆନ୍ସି, ଡଲ୍ ସପିଂ କଲୁ? ଅଂଶୀଟା ଡଲ୍ ସପିଂ କରିଛେ। କାଣା କରୁଛୁ?
ଆଉ ଦେଖ ମାମଲୁଟା କେନ୍ତା ଗେମ୍ ଜୋନ୍ ଦେଖିଲା କି କେନ୍ତା ଭାଗୁଛେ। अंशी, कहाँ आ गए हम? चलो। ଆଉ ମାମଲୁ ଏଇଟା ବସଲା ନା ଇନୁ। ହାଇ କରିଦୋ।
ये ହାଏ। ମମ୍ମି, ହାଏ କର, ହାଏ।
ଅଂଶୀ ଡରବା ବୋଲି ଭାବୁଥିଲି, ବିଲକୁଲ ନାଇଁ ଡରବା।
ହଂସି, କେନ୍ତା ଲାଗଲା? ମୁଡ କିନ୍ଦ୍ରଉଛେ କେଁ?
ତ ଫ୍ରେଣ୍ଡ, ଅଂଶୀ ଆଉ ତାର ବାପା ଏଇଟା କାର ରେସିଂ କରବେ ଇନୁ ଇହାଦେ, ତ ହେତିଲେ ୱେଟିଂ କରିଛୁ ଆମେ। ଆଉ ପୁରା ଅଥା ଲାଗଲାନ ଟିକେ ବି, ଆଜିକାଲି ଟାୟାର୍ଡ ଲାଗି ଯାଉଛେ, କେନ୍ତା କେ ଜାନେ। ତ ଇହାଦେ ସପିଂ ବେଲେ ଆମେ ଲେଟ୍ ଆସିଲୁ, ଗୁଟେ ଯୁଡ଼େ ସାମାନ ଘିନା ହେଇଛେ, କିଛି ବି ନୁହେଁ ହୁଏ, ହେନ୍ତେ ଖେଲବାରେ ଟାଇମ୍ ପଲେଇଗଲା।
ଦେଖ, ଇଆଡ଼େ ଦେଖ। ଆଉ ଇଏ ଅଛନି ବର୍ଗର ଟାଇମ୍, ବର୍ଗର ଖାନା ହବା ଅଛନି କୋଲ୍ଡ ଡ୍ରିଙ୍କସ ସାଙ୍ଗେ। टाटा, ये है बर्गर। ବହୁତ ଦିନ ବାଦ ବର୍ଗର ଖାଇବ, ଏଟା କେନ୍ତା ଲାଗବା?
ଭଲ ଲାଗବା ଆଉ।
ବର୍ଗର କିଙ୍ଗ। ହଁ।
ତ ଫ୍ରେଣ୍ଡସ୍, ପୁରା ବୁଲି ବୁଲି ହାଲତ ଖରାପ, ମାନେ ଟାୟାର୍ଡ ହେଇଗଲୁ, ବେଶୀ ଟାୟାର୍ଡ ବି ନାଇଁ ହେଇ। ଆଉ ସପିଂର କାଣା କହେମି, ଅଧା ମାନେ ଅଧା ବେଲେ ଅଂଶୀର କିଛି କିଛି ହେଲା, ମାନେ ଡ୍ରେସ୍ ପଠାନେ, ସେ ଟଏସ୍ କାଣା କାଣା ଘିନଲା, ଆଉ ବେଶୀ କିଛି ସପିଂ କରି ନା ହେଲା, କାଁ ହେଲେ ସବୁ ବନ୍ଦ ହେଇଗଲା, ଘାଇକେ 9:30 ହେଇଗଲା। ଅଂଶୀ କାଣା କରସି, ଯେବେ ବି ମଲ୍ ଆସିଲେ ପ୍ଲେ ଜୋନ୍ କେ ଢୁକି ଯିବା ଆଉ ସେନୁ ଖେଲି ବସବା ବେଲେ ଟାଇମ୍ ପୁରା ପଲେଇ ଯାଏସି, ସପିଂ କରି ନା ହୁଏ। ତ ହେଥିଲାଗି ସ୍ପେଶାଲ ସପିଂର ଲାଗି ଆସବାର୍ କେ ପଡ଼ବା ଦିନେ। ଆଉ ଇଆଡ଼େ ରହିଲେ ମିଷ୍ଟର, ଆଉ ଅଂଶୀଟା ଘିନଛେ ଡଲ୍ କ୍ୟୁଟି ଗୁଟେ, ତ ସେ ବହୁତ ଖୁସ ଅଛେ ଆଜ। ପୁରା ପ୍ଲେ ଜୋନ୍ ଗଲା, ଖେଲଲା, ବାପ ଝିଅ ବହୁତ ଏନ୍ଜୟ କଲେ। ଆଉ ମୁଇଁ ତ ସପିଂ କିଛି କରି ନା ପାରିଲି, ଯିବାର ଥିଲା, ବହୁତ ଘିନବାର ଥିଲା, କାଣା କାଣା ସପିଂ କରି ନା ପାରିଲି। ଆଉ ବର୍ଗର ଖାଇଲୁ, ଘରେ ତ ବେଶୀ ସକାଲେ ବିରିୟାନୀ ଖାଇଥିଲୁ, ଚିକେନ ବିରିୟାନୀ। ବାବର୍ଚିର ଚିକେନ ବିରିୟାନୀ ଭୁଲି ନା ହେବାର, ଏତେ ଟେଷ୍ଟ ଲାଗୁଛେ ଯେ। ତ ମଗେଇଥିଲୁ ଆମେ, ଅର୍ଡ଼ର କରିଥିଲୁ ଆଉ ସେଟା ଖାଇଲୁ, ତ ବଢ଼ିଆ ଲାଗଲା। ଆଜି ତ ହେଭି ଖାନା ହେଇଥିଲା ବେଲେ ଟିକେ ଲାଇଟ୍ ବର୍ଗର ଖାଲି ଖାଇଛୁ। ଇହାଦେ ବି ଅଛେ ଟିକେ ବିରିୟାନୀ, ତ ସେ ଖାଇବେ କି କାଣା ଯେ କେଜାନେ, ମତେ ତ ଇଚ୍ଛା ନାଇଁ ଲାଗବାର୍। ଆଉ ଅଂଶୀ ଗଲେ ରାଇସ୍ ଆଉ ଡାଲି ଖାଇବା, ତ ଆଉ ଏଗ୍ ବି ତାର ଅଛେ, ତ ହେଇଯିବା। ତ ଗାଇସ୍, ଆଉ କାଣା ଖବର? ଦିୱାଲିର ସପିଂ ପତର କଲେ ନା କି ନାଇଁ, କମେଣ୍ଟ କରି କରି ଜରୁର ବତାବେ ମତେ।
ମୋର ଖାନା ଖୁଆମି ସବୁ।
ଆଉ ହଁ, ଖାନା ଖୁଆ। ତ ଆମେ ବାହାରିଲୁ ଏଇଟା ଘରକେ, ଆଉ ଗରମ ଲାଗୁଛେ ଆଜି ପୁରା କେନ୍ତା ଯେ ବହୁତ, ଟିକେ ଚାଲି ଚୁଲା ହେଲେ ଗରମ ଲାଗ୍ସି। ପୁରା ସାଇଲେଣ୍ଟ ହେଇଛନ୍ ଆଜି ମିଷ୍ଟର, କାଁ ହେଲା କି?
ଆଉ କାଣା? ମୁଇଁ ଆକ୍ଚୁଆଲି ବାହାର କେ ଏନ୍ତା ସପିଂ ଫପିଂ ଆଇଲେ ମୋର ଦିମାଗ ଖରାପ ଚାଲିବ, ଖାଲି ଚାଲି ଚାଲି ହାଲତ ଖରାପ ହେଇଯାଏ।
ନାଇଁ, ତୁମେ ଏନ୍ତା କହିଛ ଯେ ସଭେ ବଲବେ କି ଏତ୍କିଟେ ଘିନେଇଛେ ଯେ, ଏତେଟା ସପିଂ ଖର୍ଚ୍ଚା କରିଛେ ଯେ ତାର ମୁହଁ ଶୁଖିଛେ ବଲବେ, ଲେକିନ ଅନେଷ୍ଟଲି ମୁଇଁ କିଛି ବି ନାଇଁ ଘିନି। ଆଉ ଏନ୍ତା ମୁହଁ କରିଛନ୍ ଯେ ବଲବେ କି ସବୁ ପଇସା ସାରି ଦେଇଛେ, ଏଥିଲାଗି ତାର ହଜବେଣ୍ଡ ମୁହଁ ଏନ୍ତା କରିଛେ ବଲବେ।
କଥା ଲାଗ୍ସି ମେନ୍ ମତେ ହେଟା ପ୍ରୋବ୍ଲେମ ହେ, ଆଉ କିଛି ନାହିଁ।
ଆଉ କେନ୍ତା କର, ୱିକେଣ୍ଡରେ ଟିକେ ତ ଫନ୍ ଦରକାର ନା, ଚାଲିଲେ ଟିକେ ହେଲେ ବଡି ସେଟା ହେବା। ଆଉ ତ ଚାଲୁନ୍, ମୁଇଁ ରହିଲି, ଟାଟା, ବାଏ ବାଏ। ତ କେନ୍ତା ଲାଗଲା ବ୍ଲଗ କମେଣ୍ଟ କରି କରି ଜରୁର ବତାବେ, ଆଉ ଲାଇକ୍ ନୁହେଁ କରନ୍ ଲାଇକ୍ କରିଦଉନ୍, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆଉ ମୁଇଁ ଫେର୍ ଆସମି ମୋର ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ ନେଇକରି। ସେତେବେଳେ ତକ stay tuned, stay connected, love you all, see you soon. ଜୟ ମା ସମଲେଇ।